ବେଙ୍କା। କ୍ଲାସ 3 ର ତୁମକୁ ପିଲାମାନେ ଇଂଲିଶ ପଢାଇବା ପାଇଁ ଆସିଲି। ଆଜି ଆମେ ପଢିବା English grammar composition book page ଆମର 32 ପେଜ ଯାଇଥିଲା। ଆଜି ଆମେ ପଢିବା 33 ପେଜ। 33, 32 ପେଜରେ ଆମର କଣ ଯାଇଥିଲା ନା ଆମର ଜେଣ୍ଡର ଯାଇଥିଲା, ଲିଙ୍ଗ। ଆଜି ଆମେ 33 ପେଜରେ ପଢିବା କଣ ନା ପ୍ରୋନାଉନ୍ସ। କଣ ପଢିବା ନା ପ୍ରୋନାଉନ୍ସ, ସର୍ବନାମ। ଲେସନ 7, ପେଜ 22, 23 ଆଉ 24। A pronoun is a word which is used in place of a noun. ବିଶେଷ୍ୟ ପଦ ସ୍ଥାନରେ ବ୍ୟବହୃତ ହେଉଥିବା ଶବ୍ଦକୁ ଆମେ ସର୍ବନାମ ପଦ ସବୁ କହୁ। ଯେମିତି ରାମ, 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 ରାମ ପ୍ରତି ଜାଗାରେ। Ram is a good boy. Ram is a very intelligent. Ram is very good player. ଏଇ ଯୋଉ ବାରମ୍ବାର ରାମ ରାମ ଉଚ୍ଚାରଣ ହେଲା, ତା ପରିବର୍ତ୍ତେ ଯଦି ଲେଖାଯିବ Ram is a good boy, he is a good singer, he is a good dancer, ତାହେଲେ ସେଇଠି ଆମର କଣ ହବ ନା ତାକୁ ଆମେ ପ୍ରନାଉନ କହିବା। ଯାହାର ବିଶେଷ୍ୟ ପଦ ସ୍ଥାନରେ ବ୍ୟବହୃତ ଶବ୍ଦକୁ ସର୍ବନାମ କୁହାଯାଏ। ଯଦି ନାଁ ପରିବର୍ତ୍ତେ ଲେଖାଯିବ I, he, she, they, you, it are pronouns. ଏଇଗୁଡ଼ିକ ତା ପରିବର୍ତ୍ତେ ଲାଗିବ, ତାହେଲେ ତାକୁ ଆମେ କଣ କହିବା ନା ପ୍ରନାଉନ କହିବା। ତାହେଲେ ପ୍ରନାଉନ କଣ କଣ ଲେଖିବା ନା ଆମେ ହି, ସି, ଯୋଉଠି ସ୍ତ୍ରୀଲିଙ୍ଗ ଥିବ, ମାଳା, ରାଧା ଥିବ ସେଠି ସି। ଯୋଉଠି ସେମାନେ ଆସିଗଲା, ସେମାନେ ବାଳକ, ସେମାନେ ବହି ପଢୁଛନ୍ତି, ସେମାନେ ଖାଉଛନ୍ତି, ସେମାନେ, ସେମାନେ, ସେମାନେ ଏମିତି ରହିଲା ବେଳେ ରାମ, ହରି, ସୀତା, ଦାମ ଏମିତି ପୁଳାଏ ଥିବେ, ତ ସେଠି ରାମ, ଦାମ, ସୀତା, ହରି ଖେଳୁଛନ୍ତି, ତ ସେଠି ଆମେ କଣ କରିବା ନା ଦେ ଲଗେଇଦବା, ଦେ ଆର୍ ପ୍ଲେଇଂ। ବୁଝିପାରିଲେ ତ ପିଲାମାନେ? ମୁଁ ଲିଭେଇଲି। ତ ପିଲାମାନେ, so pronouns are words used in place of nouns. ଆମେ ସେ ଜାଗାର ପରିବର୍ତ୍ତନ, ଯୋଉ ବିଶେଷ୍ୟର ପରିବର୍ତ୍ତେ ଆମେ କଣ ଲେଖୁ ନା ପ୍ରୋନାଉନ ବ୍ୟବହାର ଆମେ କରୁ। ତ ତାକୁ ଆମେ କଣ ନା ସେ ପଦର ବାରମ୍ବାର ଯୋଉ ବ୍ୟବହାରଟା ହୁଏ, ତାକୁ ଆମେ ଏଡେଇବା ପାଇଁ ଆମେ କଣ କରୁ ନା ସର୍ବନାମଟିକୁ ବ୍ୟବହାର କରିଥାଉ। ଯେମିତି କହିଲି, ବହିରେ ବି ତୁମର ଏକ୍ସାମ୍ପଲ ଦେଇଛି। ଦେଖ, Jadav is a careless boy. Jadav bought a pencil. Jadav lost the pencil in school. In this sentence, the name Jadav is used again and again. ବାରମ୍ବାର ବ୍ୟବହାର ହେଇଛି ନା ଯାଦବର ନାଁ, ତେଣୁକରି ସେ this is not good writing. ଏହା ଠିକ ନୁହେଁ। ତ this sentence can rewriting using the pronoun he. ତ ଏଠି ଆମେ କଣ ବ୍ୟବହାର କରିବା? ଯେହେତୁ ଯାଦବ ଗୋଟେ ପୁଅ, ତ ଆମେ ହି ପ୍ରୋନାଉନଟାକୁ ଆଣିକି କରିବା। ଦେଖ, ସେଣ୍ଟେନ୍ସ ହେଲା କଣ ନା Jadav is a careless boy. He bought a pencil. He lost the pencil in school. He is not good. ଏଇଟା ଯାଦବ ପରିବର୍ତ୍ତେ, Jadav is a careless boy. He bought a pencil. He lost the pencil in the school. He is not good. ତ so pronoun are words used in place of nouns. We use pronouns to avoid repetition of the noun. Noun ର ଯୋଉ ବାରମ୍ବାର ବ୍ୟବହାରକୁ ଏଡ଼େଇବା ପାଇଁ ଆମେ ପ୍ରୋନାଉନ୍ସ ବ୍ୟବହାର କଲେ। ତ ପ୍ରୋନାଉନ କିଏ ରହିଲା ନା I, we, you, he, she, it, they, ଏସବୁ ହେଲା ପ୍ରୋନାଉନ। ତ ସିଙ୍ଗୁଲାର ପ୍ରୋନାଉନ ଯେମିତି ଆମର ଯଦି ଆଇ ଥିବ, ତ ସେଠି ତମେ କଣ କରିବ? ସେ ଅବଜେକ୍ଟକୁ ଆସିଗଲେ ଆମେ କଣ କରିବା ନା ମି କରିବା। ହି ଥିଲେ ହିମ୍ କରିବା, ସି ଥିଲେ ହର କରିବା, ଇଟ୍ ଥିଲେ ସେଇ ଇଟ୍ ରହିବ ଆଉ ୟୁର ସେଇ ୟୁ ରହିବ। କିନ୍ତୁ ୱି ଥିଲେ ଅସ୍ ହବ, ଦେ ଥିଲେ ଦେମ୍ ହବ। ତ ସିଙ୍ଗୁଲାର ପ୍ରୋନାଉନରେ କଣ ରହିବ ନା I, he, she, it, you. Plural କୁ ଗଲେ ଭାଇ କଣ ହବ ନା we, De, you. Yuta ଦି ପଟେ ରହିବ, ସିଙ୍ଗୁଲାରରେ ରହିବ ଆଉ ପ୍ଲୁରାଲରେ ମଧ୍ୟ ରହିବ। ତ ପିଲାମାନେ, ଆକୁ ତୁମେ ଖାତାରେ ଲେଖିବ ଏବଂ ପଢିକିରି ଆକୁ ମନେ ରଖିବ। ତ ଆମର CW complete ହେଲା। ଆପରେ ଆମେ କଣ କରିବା ନା କୋଶ୍ଚିନ୍ ଆନ୍ସର। ଆମର ଏଇ ଯୋଉ ଗ୍ରାମାର ବହିରେ ଦେଇଛି, ମୁଁ ତ ତୁମକୁ ପଢିକିରି ମନେ ରଖିବ। ବର୍ତ୍ତମାନ ମୁଁ ଯୋଉ CW ଲେଖିଲି, ସେଇଟାକୁ ତୁମେ ଖାତାରେ ଲେଖିକିରି ରଖିଲେ ପଢିକିରି ମନେ ରଖିପାରିବ। ଏଇଟା ବହିରେ ତୁମର ଏ ଲେଖା ସବୁ ନାହିଁ, ମୁଁ ତୁମକୁ ବୁଝେଇବା ପାଇଁ ଆକୁ ମୁଁ ଲେଖେଇଲି। ତ ବହିରେ ତୁମର ଦେଲା ଅଣ୍ଡରଲାଇନ ଦ ପ୍ରୋନାଉନ୍ସ, ଅଣ୍ଡରଲାଇନ କରିବ ପ୍ରୋନାଉନ। ଆଦିରେ କିଏ ଦେଖ, ଦେଲା 1 number, he is a brave child. He is a brave child. ତ ଆଦେହରେ ପ୍ରୋନାଉନ କୋଉଟା ନା ହି। ବି ନମ୍ବର ଆସିଲା I am your mother. I am your mother. ଆଦେହରେ ପ୍ରୋନାଉନ କୋଉଟା ନା I। ସେମିତି ସି ନମ୍ବର ଆସିଲା it is raining heavily. ତ ଆଦେହରେ ପ୍ରୋନାଉନ କୋଉଟା ନା ଇଟ୍। ଡି ରେ ଦେଲା they are our relatives. ଆଦେହରେ କୋଉଟା ନା ଦେ। E number, she is a nurse. ଆଦେହରେ କୋଉଟା ହବ ନା she. F number, we are students. ଆଦେହରେ କୋଉଟା ହବ ନା we. G number, you are thieves. ତ ଆଦେହରେ ପ୍ରୋନାଉନ ହେଲା you. ତ ଜାଣିଗଲେ ପିଲାମାନେ, ଏଟା ତୁମେ ବହିରେ କରିବ, ତା ତଳେ ଅଣ୍ଡରଲାଇନ କରିଦବ। ତାପରେ ଦେଲା fill in the blanks with correct pronoun. ଠିକ ପ୍ରୋନାଉନଟା ବସାଇବ। ବ୍ରାକେଟରେ ଦିଟା ପ୍ରୋନାଉନ ଦେଇଛି, I, he, she, you, my, they, we, she, I, they. ତ 1 ନମ୍ବର ଦେଲା dash am going to school. ଦେଇଛି ବ୍ରାକେଟରେ I ଆଉ ହି। ତ ସେଠି କଣ ବସିବ ନା ସବୁବେଳେ ଆମ୍ ପାଖରେ ଆମର ବସେ କଣ ନା I. ତ I am going to school. 2 number ଦେଲା dash are my lovely brothers. ବ୍ରାକେଟରେ ଦେଲା ମାଇ ଆଉ you. ତ କୋଉଟା ହବ ନା you are my lovely brothers, ତୁମେ ଏଠି ବସିବ। ତାପରେ 3 ନମ୍ବର ଦେଲା dash is a farmer. They ଆଉ ହି ଦେଇଛି, ତ ବ୍ରାକେଟରେ କଣ ହବ ନା he is a farmer. 4 number ଦେଲା dash is playing with a doll. ତ ସେଠି କଣ ହବ ନା we ନା ସି? ନା she is playing with a doll. ସେ ଗୋଟେ କଣ ଖେଳନା ସହିତ, କଣ୍ଢେଇ ସହିତ ଖେଳୁଛି। 5 ନମ୍ବର ଦେଲା ଡ୍ୟାସ୍ ଆର୍ ସୋଲଜର୍ସ। ବ୍ରାକେଟରେ ଦେଲା I ଆଉ ଦେ। ତ ଏଠି କଣ ହବ? ଆର୍ ଅଛି, ସୋଲଜର୍ସ ଅଛି, ତ କଣ ହବ? I ହବ ନା ଦେ ଆର୍ ସୋଲଜର୍ସ। ତ ପିଲାମାନେ ଜାଣିଗଲେ। ତାପରେ 3 ନମ୍ବର ଦେଲା ଟ୍ରାନ୍ସଲେଟ ଇନଟୁ ଇଂଲିଶ। ସେ ମୋ ଦାଦା ଅଟନ୍ତି। ତ ଟ୍ରାନ୍ସଲେସନ ର ଫର୍ମୁଲା କହିଥିଲି, ଫାର୍ଷ୍ଟଟା ହବ ତମର 1, ଲାଷ୍ଟ ହେଲା 2, ବାଁରୁ ଡାହାଣକୁ ଯୋଉ ମଝିରେ ରହିଲା ସେ ହେଲା 3। ତ ସେ ମୋ ଦାଦା ଅଟନ୍ତି, ତ ସେ ହେଲା ଏଠି ଦାଦା ହଉଛନ୍ତି ପୁଅ, ତେଣୁକରି ଆସିଲା ହି, ହି ପାଖରେ ବସିଲା ଇଜ୍, ମୋ ଦାଦା ମାଇ ଅଙ୍କଲ। ପ୍ରଭୁଦେବ ଭଲ ପିଲା ଅଟେ, ତ Prabhudev is a good boy. ସେ ଭଲ ପଢେ, he reads well. ସେ ଭଲ ପଢେ। ସୀତା ଜଣେ ରାଣୀ ଥିଲେ, Sita was a queen. ସେ ସୁନ୍ଦରୀ ଅଟନ୍ତି, she is beautiful. ଆମ୍ଭେମାନେ ଡାକ୍ତର ଅଟୁ, we are doctors. ସେମାନେ ଖେଳୁଅଛନ୍ତି, they are playing. 4 number ଦେଲା write the following sentence in plural. ତ ସିଙ୍ଗୁଲାରରେ ନାଉନ ପ୍ରୋନାଉନଟା ଅଛି, ତମେ ତାକୁ ପ୍ଲୁରାଲ ଫର୍ମ କରିବ। ଯେମିତି ମୁଁ କହିଥିଲି, ଆଇ ଥିଲେ ତୁମେ ସେଠି କଣ କରିବ ନା we କରିବ ପ୍ଲୁରାଲରେ। ତ I am a washerman, we are washermen. He is a boy, he ଥିଲେ କଣ ହବ ନା ଦେ ହବ, ତ they are boys. She ଥିଲେ ସେଇଟା they are nurses. D number, it is a dog, they are dogs. ତାପରେ E number, you are a student, you are students. ଏଠି ୟୁଟା ରହିବ, ଖାଲି ଷ୍ଟୁଡେଣ୍ଟ ପାଖରେ ଏସ୍ ବସିଯିବ। ତ ଏହାର ମଧ୍ୟ ତୁମକୁ ଲେଖାର ଟେକ୍ସଟ ମଧ୍ୟ ଦିଆହେଇଯିବ, ତୁମେ ତାକୁ ଖାତାରେ ଲେଖିକି ପଢିକି ମନେ ରଖିବ। କିନ୍ତୁ ଏଇ ଯୋଉ ବୁଝାଗଲା ତୁମକୁ ଗ୍ରାମାର, ତାକୁ ତୁମେ ତୁମର ଗ୍ରାମାର ବହିରେ କରିବ। ତ SW ଲେଖିବା ପିଲାମାନେ। 22 ଆଉ 23 କୁ ପଢିବ, CW ପାଠକୁ ଯୋଉଟା CW ଲେଖାଗଲା, ତାକୁ ତମେ ଖାତାରେ ଲେଖିବ। English grammar book page 22, 23 କୁ ପଢିବ। CW ପାଠକୁ SW ଖାତାରେ ଲେଖିକି ପଢିକି ମନେ ରଖିବ। ବହିର ଯୋଉ page 24, let us write 7. ତାମାନେ ଆମେ ଲେସନ 7 ପଢିଲେ, let us write 7 ନମ୍ବରକୁ ବହିରେ କରିବ। ସେ ଯୋଉ ନମ୍ବରକୁ ସବୁତିକକୁ 1, first I, second I, third I ଆଉ IV କୁ ବହିରେ କରିବ। ବୁଝିପାରିଲେ? English grammar book page 22, 23 କୁ ପଢିବ ଆଉ ଯୋଉ CW ଲେଖାଗଲା ତାକୁ SW ଖାତାରେ ଲେଖିକି ପଢିକି ମନେ ରଖିବ। Page 24, let us write 7 number, first I, second I, third I, IV କୁ ବହିରେ କରିବ। ତ ପିଲାମାନେ ବୁଝିପାରିଲେ? ଆକୁ ତୁମେ ସମସ୍ତେ ଖାତାରେ କରିକି ପଢିକି ମନେ ରଖିବ।